ଲମ୍ପଟ ସାଜିଲେ ପ୍ରାଥମିକ ଶିକ୍ଷକ। କୁନି ଝିଅଟିଏ ଉପରେ ବି ପକାଇଲେ ଖରାପ ନଜର। ମିଠେଇର ଲୋଭ ଦେଖାଇ କରୁଥିଲେ ଦୁଷ୍କର୍ମ ଉଦ୍ୟମ। ଦର୍ଶକ ବନ୍ଧୁ, ଇଏ ସେହି ପ୍ରାଥମିକ ଶିକ୍ଷକ ଯିଏ ପିଲାଙ୍କ ଭବିଷ୍ୟତ ଗଢ଼ିବା କଥା ସେ ହିଁ ନଷ୍ଟ କରିବାକୁ ବସିଥିଲେ। ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଅଞ୍ଚଳରେ ଏଭଳି ଲଜ୍ଜାଜନକ ଘଟଣା ଘଟିଛି। ଏକ 11 ବର୍ଷର ନାବାଳିକାକୁ ଅସଦାଚରଣ ସହ ଦୁଷ୍କର୍ମ ଉଦ୍ୟମ କରି ବନ୍ଧା ହୋଇଛନ୍ତି ଏହି ଶିକ୍ଷକ ଜଣକ। ନାଁ ମନୋରଞ୍ଜନ ମାଝୀ ଓରଫ ମନୋଜ ସାର୍। ଖବର ଅନୁସାରେ ନାବାଳିକା ଜଣକ ଘର ପାଖ ଦୋକାନକୁ ସଉଦା କିଣିବାକୁ ଯାଇଥିବା ବେଳେ ଏ ବାବୁ ଜଣକ ସେଇଠାରେ ଥିଲେ। କୁନି ଝିଅଟିକୁ ମିଠେଇ ଦେବାର ଲୋଭ ଦେଖାଇ ନିଜ ଘରକୁ ଡାକିନେଲେ ଆଉ ଦୁଷ୍କର୍ମ ଉଦ୍ୟମ କରିବାକୁ ପଛାଇଲେ ନାହିଁ। ଏନେଇ ପରିବାର ଲୋକେ ଥାନାରେ ଏତଲା ଦେବା ପରେ ବାବୁଙ୍କୁ ପୋଲିସ ଗିରଫ କରି ଫରୱାର୍ଡ କରିଛି।
ଗୋଟେ ଛୋଟ ଝିଅ ଯାହାର ଏଜ୍ ପାଖାପାଖି 11 ହେବ, ସେ ଗୋଟେ ଗ୍ରୋସରୀ ଦୋକାନକୁ ଯାଇଥିଲେ କିଛି ଗ୍ରୋସରୀ ସାମାନ କିଣିବା ପାଇଁ। ସେ ଗ୍ରୋସରୀର ଯିଏ ଦୋକାନରେ ବସିଥିଲେ ସେ ଜଣେ ଜନିକ ଜଣେ ଟିଚର, ୟୁପି ସ୍କୁଲର ଟିଚର। ସିଏ ତାଙ୍କର ଦୋକାନ ପଛପଟେ ତାଙ୍କ ଘର ଅଛି। ଯେତେବେଳେ ଗ୍ରୋସରୀ ସାମାନ କିଣି ସାରିଲେ, ତାଙ୍କ ପଛପଟକୁ ଡାକିକି, ତାଙ୍କ ଘରେ ସେତେବେଳେ କେହି ନଥିଲେ, ତାଙ୍କୁ ମିସବିହେଭ୍ କଲେ। ତେଣୁ ତାଙ୍କ ରିପୋର୍ଟକୁ ଆଧାର କରିକି ସେ ଲେଖିଥିଲେ ଯେ ତାକୁ ଆଟେମ୍ପ୍ଟ ଟୁ ରେପ୍ ହେଇଛି ବୋଲି।
ଦର୍ଶକ ବନ୍ଧୁ, ଏ ଜଣେ ପ୍ରାଥମିକ ଶିକ୍ଷକ। ଅତି କମ୍ରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ ପିଲାଙ୍କୁ ପଢ଼ାଇବାର ଦାୟିତ୍ୱ ୟାଙ୍କରି ଉପରେ। ଇଏ ଯାହା ଶିଖାଇବେ ପିଲା ତାହା ଶିଖିବେ। କିନ୍ତୁ କୁନି କୁନି ପିଲାଙ୍କ ଉପରେ ଯଦି ଏମାନେ ଲୋଲୁପ ଦୃଷ୍ଟି ପକାଇବେ, ତେବେ ପିଲାଙ୍କ ଭବିଷ୍ୟତ ଗଢ଼ିବ କିଏ? ଏଭଳି ଶିକ୍ଷକଙ୍କ ଭରସାରେ ବାପା ମା ଛୁଆଙ୍କୁ ସ୍କୁଲ ଛାଡ଼ିବେ ତ? ବାରିପଦାରୁ ମାଣିକଲାଲ ପାଣିଙ୍କ ରିପୋର୍ଟ, ଓଟିଭି।